ଢେଙ୍କାନାଳରେ ୭୨ତମ ବନ ମହୋତ୍ସବ ସପ୍ତାହ ସ୍ଥାନୀୟ କାଠଗଡ଼ାସ୍ଥିତ ନର୍ସରୀଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଭୁବେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜିଲ୍ଲାର ତିନୋଟି ସବଡିଭିଜନର ତିନୋଟି ବନ ସୁରକ୍ଷା ସମିତିକୁ ବନ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି। କାମାକ୍ଷାନଗର ସବଡିଭିଜନ ପାଇଁ ଆଲୁଅ ଝରଣା ବନ ସୁରକ୍ଷା ସମିତି, ଢେଙ୍କାନାଳ ସଦର ସବଡିଭିଜନ ପାଇଁ ଗୋହିରିଖାଲ ବନ ସୁରକ୍ଷା ସମିତି ଏବଂ ହିନ୍ଦୋଳ ସବଡିଭିଜନ ପାଇଁ ସିଙ୍କୋଳ ବନ ସୁରକ୍ଷା ସମିତିକୁ ପୁରସ୍କୃତ କରାଯାଇଛି। ପ୍ରତ୍ୟେକ ବନ ସୁରକ୍ଷା ସମିତିକୁ 20,000 ଟଙ୍କା ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ଅକ୍ସିଜେନ ଆବଶ୍ୟକ ରହିଥିବା ବେଳେ ଅକ୍ସିଜେନ କେବଳ ଗଛରୁ ହିଁ ମିଳିଥାଏ। ତେଣୁ ମାଗଣାରେ ବିଭିନ୍ନ ପ୍ରକାର ଚାରା ବଣ୍ଟନ କରାଯିବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅତି କମରେ ଗୋଟାଏ ଲେଖାଏଁ ଗଛ ଲଗାଇବାକୁ ଅତିଥିମାନେ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ ଚାନ୍ଦ ଗୋଗିନେନୀ ପରିଚାଳନା କରିଥିଲେ।
ଆମର ଏ ବର୍ଷ 2021-22ରେ ଆପଣ ଜାଣିଥିବେ, ଆମେ ବନ ମହୋତ୍ସବ ଜୁଲାଇ 1ରୁ ଆରମ୍ଭ କଲୁ। ଆଉ ଏ ସିଜନରେ ଆମର 30 ଲାଖରୁ ଅଧିକା ଚାରା ଆମେ ଲଗାଇବୁ। ଏଇଟା ହେଉଛି ଆମର ଢେଙ୍କାନାଳ ଜିଲ୍ଲାରେ ଏ ପର୍ଯ୍ୟନ୍ତ ହାଇଏଷ୍ଟ ଆମର। ସେଠି ବିଭିନ୍ନ ପ୍ରକାର ଅଛି, ଡିପାର୍ଟମେଣ୍ଟ ଡାଇରେକ୍ଟ କରୁଛୁ, BSS ମାଧ୍ୟମରେ କରୁଛୁ ଆଉ ଏଭିନ୍ୟୁ ପ୍ଲାଣ୍ଟେସନ୍ କରୁଛୁ। ଆଉ ଆଜିର ଡେଟ୍, ଆଜି ଆମେ ଜିଲ୍ଲା ସ୍ତରରେ କଲେକ୍ଟର ମହୋଦୟ ଆଉ MLA ମହୋଦୟ और ଆମର ଡିଷ୍ଟ୍ରିକ୍ଟ ଅଧିକାରୀମାନଙ୍କ ସାଙ୍ଗରେ ଆଉ ଆମର VSS ମାନଙ୍କୁ କିଛି ମାନେ ଲୋକଙ୍କୁ ଡାକିକି ଏଠି ମିୟାୱାକି ପ୍ଲାଣ୍ଟେସନ୍ ଯାହା ନାଁ କହୁଛୁ, ସେଥିରେ ପାଖାପାଖି 17,000 ଗଛଟା ଲାଗିବ। ସେ ଆଜି ଦିନ ସେଟା ଆମେ ଆମର ମୁଖ୍ୟ ଅତିଥି କଲେକ୍ଟର MLA ଆମର ଆରମ୍ଭ କରିବେ। ତେଣୁ ଆମେ ଅନୁରୋଧ କରୁଛୁ ସମସ୍ତେ ଜିଲ୍ଲାବାସୀମାନେ ଇଏ ସପ୍ତାହ ପାଳନରେ ସମସ୍ତେ ଗଛ ନେବେ। ଆମର ବିଭିନ୍ନ ଜାଗାରେ ନର୍ସରୀ ଅଛି, ସେ ଜାଗାରେ ଲୋକମାନଙ୍କୁ ଆମେ ଚାରା ଦେଉଛୁ, ଟାଙ୍କିଆରେ ଆମେ ଚାରା ଦେଉଛୁ ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ମାଗଣାରେ ବି ଦେଉଛୁ। ଆଉ ଯେଉଁ ଲୋକ ବ୍ରାହ୍ମଣୀ ପାଖାପାଖି ପୁରା ଲାଗିକି ଅଛି ଗାଁ, ସେମାନଙ୍କୁ ପୁରା ମାଗଣାରେ ବି ଦେଉଛୁ। ସମସ୍ତେ ମିଶିକି ଆମେ ଏଇଟା ପାଳନ କରିକି ସକ୍ସେସଫୁଲ୍ କରିବା। ଯଦି ସୁରକ୍ଷା ଯେଉଁ ଇନଷ୍ଟିଟ୍ୟୁସନ୍ ହେ ତ ତାଙ୍କର ନିଜ ଦାୟିତ୍ୱ। ଆମର ଡିପାର୍ଟମେଣ୍ଟରେ ଯେଉଁ କରୁଛୁ ସବୁଥିରେ ଆମେ ବାଡ଼ ଦେଉଛୁ। ଯାହା ପ୍ରାଇଭେଟ୍ ଲୋକ ନେବେ ତାଙ୍କର ନିଜ ବାଡ଼ି କରିକି ତାକୁ ସୁରକ୍ଷା ଦେବୁ।
ଆଜି ୭୨ତମ ବନ ମହୋତ୍ସବ ପାଳନ କରାଯାଉଛି। ଯଦିଓ ଏଇଟା 1 ତାରିଖରୁ 7 ତାରିଖ ମଧ୍ୟରେ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ଆମ ଜିଲ୍ଲାରେ ଆଜି ଆମେ ଆରମ୍ଭ କରୁଛୁ ବା ଆଜି ଆମେ ପାଳନ କରୁଛୁ। ତ ଏଇ ବନ ମହୋତ୍ସବ ସପ୍ତାହର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ଗଛ ଲଗାଇବା ଏବଂ ଗଛର ରକ୍ଷଣାବେକ୍ଷଣ ନେବା ଏବଂ ପ୍ରକୃତିକୁ ଆଉ ଟିକେ ମାନେ ଭଲ ରଖିବା। ତେଣୁ ଆପଣମାନେ ଜାଣିଛନ୍ତି, ଆଜିର ଦିନରେ ସମସ୍ତଙ୍କ ଜୀବନକୁ ଆମେ ଯଦି ଦେଖିବା, ତାର ଅମ୍ଳଜାନର ଆବଶ୍ୟକତା ଅଛି। ତେଣୁ ଅମ୍ଳଜାନ କେବଳ ଗଛ ହିଁ ଦେଇଥାଏ। ତେଣୁ ଯେତେ ଆମେ ଗଛ ଲଗାଇବା, ସେତେ ଆମର ଅମ୍ଳଜାନର ଆବଶ୍ୟକତା ପୂରଣ କରିବ। ତା ସହିତ ପ୍ରକୃତି ସବୁବେଳେ ଯେତେ ସୁନ୍ଦର ରହିବ, ମଣିଷ ସେତେ ସୁନ୍ଦର ରହିବ। ତେଣୁ ଆଜି ଆମେ ଯେଉଁ ବନ ମହୋତ୍ସବ କରୁଛେ, ଏହାର ଉଦ୍ଦେଶ୍ୟ ହେଉଛନ୍ତି ସମସ୍ତେ ନିଜ ବାଡ଼ିରେ ବି ଲଗାନ୍ତୁ, ଯେତେ ଇନଷ୍ଟିଟ୍ୟୁସନ୍ ଅଛି, ସ୍କୁଲ କଲେଜ ସେଠି ବି ଲଗାନ୍ତୁ, ଯେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଠି ବି ଲଗାନ୍ତୁ, ଫରେଷ୍ଟ ଯେତେ ଲ୍ୟାଣ୍ଡ ଅଛି ସେଠି ବି ପ୍ଲାଣ୍ଟେସନ୍ କରନ୍ତୁ। ଏମିତି ନାହିଁ ଯେ କେବଳ ବନ ବିଭାଗ ଲଗାଇବ। ସମସ୍ତେ ନିଜ ବ୍ୟକ୍ତିଗତ ଭାବରେ ନିଜ ଜମିରେ ଲଗାନ୍ତୁ, ଇନଷ୍ଟିଟ୍ୟୁସନ୍ ସେମାନେ ବି ଲଗାନ୍ତୁ, ବିଭିନ୍ନ ଗଛ ଲଗାଇବା ପାଇଁ ଯେଉଁ ବିଭାଗ ଅଛନ୍ତି, ଆପଣଙ୍କର ଫରେଷ୍ଟ ହେଲା, ହର୍ଟିକଲଚର ହେଲା, ପେଡ଼ି ୱାଟର ସେଡ୍, ସେମାନେ ମଧ୍ୟ ଗଛ ଲଗାନ୍ତି। ଆମେ ସମସ୍ତେ ସହଯୋଗ କରନ୍ତୁ। ମୁଁ ଆଶା କରୁଛି ଆମ ଜିଲ୍ଲାରେ ବନ ମହୋତ୍ସବ ସମସ୍ତେ ସହଯୋଗ କରିବେ ଏବଂ ଏହି ସପ୍ତାହ ନୁହେଁ, ଏବେ ମାସକ ଯେଉଁ ଗଛ ଲଗାଇବାର ଯୋଜନା ଅଛି, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ।
ଆଜି ୭୨ତମ ବନ ମହୋତ୍ସବ ଯେଉଁ ଆୟୋଜନ କରାହେଇଛି ଜିଲ୍ଲାସ୍ତରୀୟ, ଡିଏଫ୍ଓ ମହୋଦୟଙ୍କର ଆନୁକୂଲ୍ୟରେ ଏଠାରେ ଉପସ୍ଥିତ ଥିଲେ, କଲେକ୍ଟର ମହୋଦୟ ଥିଲେ, ମୁଁ ବି ଉପସ୍ଥିତ ଅଛି ଏବଂ ଆମର ଦଳୀୟ କର୍ମକର୍ତ୍ତା, ଲୋକାଲ ଲୋକ ସମସ୍ତେ ଅଛନ୍ତି। ଇଏ ଗୋଟେ ପ୍ରତିବର୍ଷ ବନ ମହୋତ୍ସବ ମାନେ ହେଲା ଗୋଟିଏ ବୃକ୍ଷ ସହିତ ମନୁଷ୍ୟର ଜୀବନ ସହିତ ତୁଳନା କରାହେଇଛି ଏବଂ ଜଳବାୟୁର ଯେଉଁ ପରିବର୍ତ୍ତନ ହେଇଛି, ବୃକ୍ଷ ବିନାଶ ହେବା ଯୋଗୁଁ ଜଳବାୟୁର ପରିବର୍ତ୍ତନ ହେଇଛି, ତାର ଋତୁରେ ଯାହା ହେବା କଥା ହେଇପାରୁନି। ତେଣୁ ବୃକ୍ଷ ହିଁ ଆମର ଜୀବନ, ତେଣୁ ବୃକ୍ଷକୁ ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ। ଏବଂ ପ୍ରତିବର୍ଷ ଆମେ ଗୋଟିଏ ବ୍ୟକ୍ତି ଭାରତବର୍ଷରେ, ଓଡ଼ିଶାରେ, ଜିଲ୍ଲାରେ ଆମର ଯେତିକି ଅଛି, ଗୋଟିଏ ବ୍ୟକ୍ତି ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରିବା ଆବଶ୍ୟକତା ଅଛି। ଏ ବହୁତ ଖୁସିର କଥା ଯେ ଜିଲ୍ଲାସ୍ତରୀୟ ଯେଉଁ ବନ ସଂରକ୍ଷଣ ସମିତି ଅଛି, ତିନୋଟି ଗ୍ରୁପ୍ ଆଜି ପୁରସ୍କୃତ ହେଇଛନ୍ତି। ଡିଏଫ୍ଓ ମହୋଦୟ ପଢ଼ିଲା ପରେ ମୁଁ ଦେଖିଲି 20,000 ଲେଖାଏଁ ସେମାନେ ବି ପ୍ରୋତ୍ସାହନ ରାଶି ପାଉଛନ୍ତି। ତେଣୁ ଗୋଟେ ଇନ୍ସପାୟାର କରିବାର ଇଏ ଗୋଟେ ଯୋଜନା ଏବଂ ସମସ୍ତେ ଏ କାର୍ଯ୍ୟକ୍ରମ ଆମେ ସାମିଲ ହେଇଛେ, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
Dhenkanal Live. Subscribe our channel and click the bell icon